ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି ବାସି ରୁଟିରେ, ବଳି ଯାଇଥିବା ବାସି ରୁଟିରେ ଗୋଟେ ରେସିପି ବନେଇବା। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ ବାସି ରୁଟି, ଆକୁ ସବୁ ଛୋଟ ଛୋଟ ପିସେସ୍ରେ କାଟି ନେବି। ଫ୍ରେଣ୍ଡସ୍, ରୁଟି ଗୁଡ଼ିକୁ ମୁଁ ପୁରା ଛୋଟ ଛୋଟ ପିସେସ୍ରେ କାଟି ଦେଇଛି। ତା'ର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ବି ରେଡ଼ି କରିନେଇଛି। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା। ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ଆମର କରିପତା, ଯେଉଁ ଭୃସଙ୍ଗ ପତ୍ର, ଏତିକି ଭାଜି ହେବା ଦରକାର, ବେଶୀ ଭାଜିବା ଦରକାର ନାହିଁ। ଆଉ ଭୃସଙ୍ଗ ପତ୍ରରେ ବହୁତ ଔଷଧୀୟ ଗୁଣ ଥାଏ, ତେଣୁକରି ମୁଁ ପ୍ରାୟ ସବୁଥିରେ ପକାଇବାକୁ ପସନ୍ଦ କରେ। ଆଉ କ'ଣ ଖାଦ୍ୟକୁ ତ ନଷ୍ଟ କରିବାକୁ ମୋତେ ଜମା ବି ହାତ ଯାଏନି। ଯଦି କେଉଁଦିନ ରୁଟି ବଞ୍ଚି ଯାଇଥାଏ, ମୁଁ ଗାଈ ଫାଇକି ଦିଏ, ନହେଲେ ଏମିତି ହିଁ ବନେଇ ଦିଏ। ଇଏ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି ବନେଇକି ଖାଆନ୍ତୁ। ତାପରେ କିଛି ଲୁଣ ଦେଇଦେବା। ପିଆଜ ବି ବହୁତ ଜଲ୍ଦି ମଉଳିଯିବ, ଜଲ୍ଦି ଆମର ବନିଯିବ। ତାପରେ ଏଥିରେ ଟମାଟୋ ଦେଇଦେବା, କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଟମାଟୋ ଗୁଡ଼ିକ ମଉଳିଗଲାଣି। ଆମେ ସେଥିରେ ଆପଣଙ୍କ ପସନ୍ଦର ମସଲା ଗୁଡ଼ିକ ଦେଇଦେବେ। ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଯାହା ମସଲା ଦେବା କଥା ଦେଇଦେବେ। ରାଗ ଦେଖିକି ଦେବେ ଆପଣଙ୍କ ଟେଷ୍ଟ ଅନୁସାରେ। ମୋତେ ଟିକେ ରାଗ ପସନ୍ଦ, ସେଥିପାଇଁ ମୁଁ ଟିକେ ଅଧିକ ରାଗ ଦେଇଦେଇଛି। କଞ୍ଚା ଲଙ୍କା କାଟିକି ବି ନେଇଛି। ଏବେ ତାକୁ ଗୋଳେଇ ଦେବା। ଏବେ ମୋର ଗୋଟେ ସିଝା ଆଳୁ ବଳି ଯାଇଥିଲା, ମୁଁ ସେଥିରେ ବି ଦେଇଦେଉଛି, ନଷ୍ଟ କାହିଁ କରିବି। ଆପଣ ଚାହିଁଲେ ଆଳୁ ଦେବେ, ନଦେଲେ ବି ଚଳିବ। ତାପରେ ଏଥିରେ କିଛି ପାଣି ଦେଇଦେବେ। ଦେଖନ୍ତୁ, ସେ ଫୁଟିଲାଣି। ଏବେ ଆମେ ଟିକେ ଟେଷ୍ଟ ଆଉ ଟିକେ ବଢ଼େଇବା ପାଇଁ ଟିକେ ଟମାଟୋ ସସ୍ ଦେଇଦେଲେ, ଟମାଟୋ ସସ୍ରେ ଯେଉଁ ଖଟା, ମିଠା, ତିଖା ସବୁ ଟେଷ୍ଟଟା ଆସିବ। ତାପରେ ରୁଟିକି ସବୁ ଯେଉଁ ଛିଣ୍ଡେଇକି ରଖିଥିଲେ ତାକୁ ଦେଇଦେବା। ତାପରେ ତାକୁ ଗୋଳେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ସେମିତି ଟେଷ୍ଟି ଲାଗିବ। ଏମିତି ଥରେ ବନେଇକି ଖାଆନ୍ତୁ, ଆର ସ୍ୱାଦ ପାଟିରୁ ବି ଛାଡ଼ିବନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏମିତି ବନେଇକି ଖାଆନ୍ତୁ। ମୁଁ ଅଳ୍ପ ଆଣିଛି ଆପଣଙ୍କୁ ଦେଖାଇବା ପାଇଁ। କେତେ ସୁନ୍ଦର ଲାଗୁଛି ଲୁକ୍ ଦେଖନ୍ତୁ। Thanks for watching, subscribe for more. ପୁଣି ଦେଖା ହେବା ଆଗାମୀ ଏକ ଭିଡ଼ିଓରେ।